ଆମେ ଦେଖିବା ଆମ କେବିସି ତରଫରୁ ଏକ ଆମ ଚ୍ୟାନେଲକୁ ଆମର କଳାକାର ଗୋଟେ ଅଛନ୍ତି, ଯିଏକି ଗାଈ ବ୍ୟବସାୟୀ। ତାଙ୍କ ମୁହଁରୁ ଆମେ ଦେଖିବା କିଛି ଆଜି କେମିତି ସେ ତାଙ୍କର ବିଜନେସ୍ କରନ୍ତି। ସେ ଅତ୍ୟଧିକର ପାଣି କ୍ଷୀରରେ ମିଶାନ୍ତି, ସେଥିପାଇଁ ଆମେ କିଛି ମଞ୍ଚକୁ ତାଙ୍କୁ ଡାକିଛୁ। ଆପଣମାନେ ଦେଖିବେ, ତାଙ୍କର କିଛିଟା ଅବଦାନ ରହିବ। ବସନ୍ତୁ, ଆପଣଙ୍କୁ ସ୍ୱାଗତ, ବସନ୍ତୁ, ସ୍ୱାଗତ କରୁଛି।
ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର। ଆପଣ ହେଉଛନ୍ତି ଗୋପାଳକ?
ହଁ।
ଆଜ୍ଞା।
ଗୋପାଳନ।
ଆପଣ କେତୋଟି ଗାଈ କ'ଣ ଚାଷ କରନ୍ତି?
ମୋର ଚାରୋଟି ଗାଈ, ତିନୋଟି ବାଛୁରୀ।
ଆଜ୍ଞା, ଆପଣ କେତେ ଲିଟର କ'ଣ ପର ଡେ କେତେ କ'ଣ ଆସେ?
ପର ଡେ ମୋର 3ରୁ 4 ଲିଟର କ୍ଷୀର ମୁଁ ଡେଲି ସକାଳୁ ସକାଳୁ ଦୁହେଁ।
ଆଜ୍ଞା, ଆପଣ ଯାହେଲେ କେତେ 4 ଲିଟର ଆପଣ କେତେ କ'ଣ ପାଣି ମିଶାନ୍ତି? ସତ କଥା କୁହନ୍ତୁ।
ଲିଟରରେ
ଆମ ମଞ୍ଚ ହେଉଛି ନା ଧର୍ମର ସତ୍ୟ ଧର୍ମ। ଯାହା କହିବେ, ଆମର ଅଗଣିତ ଦର୍ଶକମାନେ ଦେଖୁଛନ୍ତି ପୁରା ଲାଇଭରେ। ଆପଣ ଯାହା ବି କହିବେ ସତ କହିବେ।
ମିଛ କାହିଁ କହିବି ମୁଁ? କ୍ଷୀରରେ ତ ପାଣି ମିଶାଉଛି। 4 ଲିଟର କ୍ଷୀରରେ ମୁଁ ହାଫ୍ ଇଞ୍ଚର ପାଣି ମିଶାଉଛି।
ହାଫ୍ ଇଞ୍ଚ ମାନେ କେତେ କ'ଣ କହୁନାହାନ୍ତି, ଖୋଲିକି କୁହନ୍ତୁ।
ହାଫ୍ ଇଞ୍ଚ ମାନେ ମୁଁ ଚାମଚରେ ନେଇକି ଟିକେ ପାଣି ମିଶାଇ ଦେଉଛି। ଆଉ ପାଣି ଯେତିକି ହେଲା ସେଇ ଅନୁସାରେ ମୁଁ କ୍ଷୀର ବାଣ୍ଟୁଛି ଲୋକମାନଙ୍କୁ। ଆଉ କାହିଁ ମିଛ କଥା କହିବି? ସତ କଥା କହିଲେ ତୁମର ଭଲ ବେପାର କେମିତି ହେବ ନା।
ଆଜ୍ଞା, ଆପଣଙ୍କୁ ଗୋଟେ କାମ କରାଯିବ, ଯଦି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ଗାଈ ଦିଆଯିବ ଆପଣଙ୍କୁ।
ହଁ। ହଁ, ଗାଈ।
ଆପଣଙ୍କୁ ଗାଈ ଦିଆଯିବ?
ହଁ, ଦିଆଯାଉ।
ଆପଣଙ୍କୁ ଘର ବି ବନାଯିବ?
ହଁ, ଘର ବନା।
ଆପଣ 100 ଗାଈ କରିକି ଚଳାଇ ପାରିବେ ଗାଈ?
100 ଚଳେଇଦେବି।
ଚଳେଇଦେବେ।
ଚଳେଇଦେବି, ଚଳେଇଦେବି।
ଆପଣ ଏକୁଟିଆ କରନ୍ତି ନା ଆପଣଙ୍କ ସ୍ତ୍ରୀ ବି ଆପଣଙ୍କୁ ସାହାଯ୍ୟ କରନ୍ତି?
ନାଇଁ, ମୋର ଅର୍ଦ୍ଧାଙ୍ଗିନୀ ମୋତେ ଟିକେ ବୁଲାବୁଲି କରିବା ପାଇଁ ସାହାଯ୍ୟ କରେ।
ସାହାଯ୍ୟ କରନ୍ତି। ଆପଣ କ'ଣ ପାଇଁ ମାନେ ଆପଣ କେଉଁ ଯାଏଁ ପାଠ ପଢ଼ୁଛନ୍ତି କହନ୍ତୁ ପ୍ରଥମେ?
ମୁଁ ଦଶମ ପଢ଼ୁ ପଢ଼ୁ ଅଧାରେ ରହିଗଲି। ମୋତେ ହେଲାନି ଆଉ ବାପା କହିଲେ, ତୁ ଗାଈ ଗୋରୁ ବେପାର କରେ, ତୁ କ୍ଷୀର ଫିର ବେପାର କରେ, ଆମର ଟିକେ ଛେନା ଫେନା ଘରେ ପିଲା ଖାଇବେ। କାହିଁ ଆଉ ସ୍କୁଲ ଯିବି?
ନାଇଁ ଆଜ୍ଞା, ଆପଣ ପାଠ ପଢ଼ିଥାନ୍ତେ, ଗାଈ ଗୋଟେ ଆଜିକାଲି ଦୁନିଆ ଦେଖୁଛନ୍ତି। ହଉ, ଆପଣ ଯଦି ଗାଈ କରୁଛନ୍ତି ଭଲ ଜିନିଷ, ଅବଶ୍ୟ ଭଲ ଜିନିଷ।
ମୋର ଗୋଟେ ଜିନିଷ ମାଇନସ୍ ପଏଣ୍ଟ ଅଛି, ମୁଁ ପାଠ ପଢ଼ୁ ପଢ଼ୁ ଶୋଇପଡ଼େ।
ଆଜ୍ଞା ଆଜ୍ଞା
7ଟା ହବ ମାନେ ମୁଁ ଶୋଇ। ବାପା କହିଲେ, ତୁ ଶୋଇବୁ କମେଇ, ମୁଁ ଗାଈ ଜଗିବି ରାତି ଯାକ ନିଦ୍ରା ହେଇକି କ୍ଷୀର ସକାଳୁ ଟିକେ ବେପାର କରିବା ଲାଭ।
ଆଜ୍ଞା ଆଜ୍ଞା
ଆଜ୍ଞା ଦେଖନ୍ତୁ, ପାଣି ନ ମିଶେଇଲେ ହେଲେ କ୍ଷୀରରେ ବେପାର ହେବନି। ଲୋକମାନେ ପ୍ରାୟ ଜାଣିଛନ୍ତି ଯେ ଆମର ସେଇ ଯେଉଁ କ୍ଷୀର ବେପାର କରୁଛି, ଯାହାର କିଛି କିଛି ପାଣି ମିଶଉଛି।
ଯେ ଆପଣ, ମୁଁ ଦେଖୁଛି ଆପଣ ପାଣି ମିଶାଉଛନ୍ତି, ଯେ ଆପଣ ଅଲଗା କେଉଁ ପାଣି ମାନେ ନଳକୂଅ କିମ୍ବା ବୋରିଂ ପାଣି କିମ୍ବା କୂଅ ପାଣି ମିଶାନ୍ତି ସେ ହୁଅନ୍ତା। ଆପଣ ପୋଖରୀ ପାଣି କେତେ ଦୂର ଠିକ୍ ଆପଣ କୁହନ୍ତୁ? ପୋଖରୀ ପାଣି ଆପଣ ମିଶାଉଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣ କୁହନ୍ତୁ ଆମ ମଞ୍ଚ ସାମ୍ନାରେ।
ପୋଖରୀ ପାଣିଟା ମୁଁ ଏଇଥିପାଇଁ ମିଶାଉଛି, ଜାଣିଲି ଯେ ପୋଖରୀରେ ସବୁ ଭେରାଇଟି ପ୍ରକାରର ମାନେ ଭିଟାମିନ୍ ଜିନିଷ ହେଉଛି। ତେଣୁକରି କ୍ଷୀରରେ ମୁଁ ଯେତିକି ଭିଟାମିନ୍ ଅଛି, ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିଦେଲେ ଫୁଲ୍ ଭିଟାମିନ୍ ବା ଟୋଟାଲି ଡାଇବେଟିସ୍ ପେସେଣ୍ଟ।
ନାଇଁ, ଆପଣ ଏଇଟା ଆପଣ ବହୁତ ଭାବରେ ଭୁଲ କରୁଛନ୍ତି। ଆପଣମାନେ ମାନେ ପୋଖରୀ କରିବା ଏଇଟା କେତେ ଦୂର ଠିକ୍? ଯଦି ଆପଣଙ୍କର ପିଲା ହଉ କିମ୍ବା ନିଜେ ନିଜେ ପିଇବେ, ସେଇଟା ଭଲ ଜିନିଷ?
ପୋଖରୀରୁ ପାଣି ନାଇଁ, ସେଇଟା ତ ଭଲ ଜିନିଷ ନୁହଁ। ମୁଁ ଭାବି ମୋ ଚିନ୍ତାଧାରାଟା ଅଲଗା, କାହିଁକି ନା ମୁଁ ଦେଖିଲି ପାଣି ଯେଉଁ ଆମର ପୋଖରୀରେ ଅଛି, ସେଟା ବହୁତ ଗୁଡ଼ାଏ ଭିଟାମିନ୍ ଜିନିଷ କ୍ଷୀରରେ ଟିକେ ଅଛି, କିନ୍ତୁ ଆଉ ଟିକେ ଆଡ଼୍ କରିଦେଲେ ଆଉ ତୁମକୁ ମାନେ ଡାଇବେଟିସ୍ ହେବନି, ସେଥିପାଇଁ ଟିକେ।
ଓ, ଡାଇବେଟିସ୍।
ଏବେ ଏଣିକି ଆପଣଙ୍କୁ ସତ କଥା କହୁଛି, ଆପଣ ଚ୍ୟାନେଲ୍ ତ ଅଛି, ଆଉ ପାଣି ମୁଁ କ୍ଷୀର ମାନେ ସେ ପୋଖରୀ ପାଣି ଆଉ ମିଶେଇବି ନାହିଁ। ମୋର ମୁଁ ବିଲରେ ବୋରିଂ କରିଛି, ସେ ପାଣି କନେକ୍ସନ୍ ଦେଇକି ଡାଇରେକ୍ଟ ଲଗେଇଦେବି ନେଇକି ଆଉ କ୍ଷୀର କେଟେଲ ପୁରା ଫୁଲ୍, ଆଉ କ'ଣ କେଟେଲ ଲୋକଙ୍କୁ ଦେବି, ଲୋକ
ହଉ, ଆକୁ ଧନ୍ୟବାଦ ଆମର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଥିବାରୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମେ ବି କିଛି ଆପଣଙ୍କର ତଥ୍ୟ ପାଇଲୁ।
ମୋ ସେରେ କ୍ଷୀର ଦୁହିଁବା ପାଇଁ ସମୟ ହେଇଗଲାଣି।
ଆଜ୍ଞା।
ବୋବେଇଲେଣି, ମୁଁ ଯାଉଛି।
ଆଜ୍ଞା, ନାଇଁ ଆଜ୍ଞା, ଗୋଟେ କଥା କୁହନ୍ତୁ, ଆମର ସର୍ଟ ଟାଇମ୍ ଅଛି, ବ୍ରେକ୍ କରି ସରି, ଆମର ଟିଫିନ୍ ବ୍ୟବସ୍ଥା ଅଛି। ଟିଫିନ୍ ଖାଇକି ଯାଆନ୍ତୁ।
ଆଚ୍ଛା।
ଆଜ୍ଞା, ନମସ୍ତେ।
ମୋ କାଳିଆ ଗାଈ ବୋବେଇଲେ ତ।
ଆଜ୍ଞା,